ମୁଖ୍ୟମନ୍ତ୍ରୀ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କରିଛନ୍ତି। ଯେପରି ବ୍ଲଡ଼ ବ୍ୟାଙ୍କ, ଠିକ୍ ସେହିପରି ପ୍ଲାଜମା ବ୍ୟାଙ୍କ। ଫରକ ହେଲା, ଯେଉଁମାନେ କୋଭିଡ଼-19 ଆକ୍ରାନ୍ତ ଏବଂ ଡକ୍ଟରଙ୍କ ଦ୍ୱାରା ଆଡ଼ଭାଇସ୍ କରାଯାଇଛି ଏ ଥେରାପି ନେବା ପାଇଁ, କେବଳ ସେମାନେ ହିଁ ଉପଯୁକ୍ତ। କେଉଁମାନେ ଡୋନେଟ୍ କରିପାରିବେ ପ୍ଲାଜମା? ଯେଉଁମାନେ କୋଭିଡ଼-19ରେ ଆକ୍ରାନ୍ତ ହୋଇ ସୁସ୍ଥ ହେବାର 14 ଦିନ ପରେ ଦେଇପାରିବେ କିମ୍ବା ଡକ୍ଟରମାନଙ୍କ ପରାମର୍ଶରେ ଦେଇପାରିବେ। ତାଙ୍କର ବୟସ 18ରୁ 60 ଭିତରେ ହୋଇଥିବା ଦରକାର। ତାଙ୍କୁ କିଛି ରୋଗ ନଥିବ, ଯଥା ଡାଇବେଟିସ୍, କ୍ୟାନ୍ସର ଏବଂ ହାଇପରଟେନସନ୍। ପ୍ଲାଜମା ଡୋନେଟ୍ ପୂର୍ବରୁ ଡୋନରର କିଛି ବ୍ଲଡ଼ ଟେଷ୍ଟ କରାଯାଇଥାଏ। ଗୋଟିଏ ଥର ପ୍ଲାଜମା ଡୋନେଟ୍ କଲେ ଏହି ପ୍ଲାଜମା ଦୁଇ ଜଣଙ୍କୁ ଦିଆଯାଇପାରିବ। ଗୋଟିଏ ଡୋନରର ଓଜନ ହିସାବରେ 400ରୁ 500 ml plasma collection କରାଯାଇଥାଏ। ପ୍ଲାଜମା ଡୋନେସନ୍ ଆଉ ବ୍ଲଡ଼ ଡୋନେସନ୍ରେ ଫରକ ହେଲା, ଏଥିରେ ପ୍ଲାଜମା କମ୍ପୋନେଣ୍ଟ ଆସିଲା ପରେ ଅନ୍ୟ କମ୍ପୋନେଣ୍ଟ ବଡ଼ିକୁ ରିଟର୍ଣ୍ଣ ଯାଏ। ବ୍ଲଡ଼ର ଚାରୋଟି କମ୍ପୋନେଣ୍ଟରୁ ପ୍ଲାଜମା ଗୋଟିଏ କମ୍ପୋନେଣ୍ଟ, ଯିଏକି ବ୍ଲଡ଼ରେ 55% ଥାଏ। ଏହା ଯେତେବେଳେ ସେପାରେଟ୍ କରାଯାଏ, ଏହାର କଲର୍ ଈଷତ୍ ହଳଦିଆ ଦେଖାଯାଏ। ପ୍ଲାଜମା ଯେହେତୁ ବ୍ଲଡ଼ର ଲିକ୍ୱିଡ଼ କମ୍ପୋନେଣ୍ଟ, ତେଣୁ ଏହାର କାମ ହେଲା ୱାଟର, ସଲ୍ଟ ଆଉ ଏନ୍ଜାଇମ୍କୁ ଟ୍ରାନ୍ସପୋର୍ଟ କରିବା। ଏହାର ମେନ୍ ରୋଲ୍ ହେଲା ନ୍ୟୁଟ୍ରିଏଣ୍ଟସ୍, ହରମୋନ୍ ଆଉ ପ୍ରୋଟିନ୍କୁ ଶରୀରର ଆବଶ୍ୟକ ଥିବା ଜାଗାକୁ ପହଞ୍ଚାଇବା। ସେଲ୍ ଗୁଡ଼ିକର ୱେଷ୍ଟ ପ୍ରଡ଼କ୍ଟ ପ୍ଲାଜମାରେ ଛାଡ଼ନ୍ତି। ପ୍ଲାଜମା ସେଗୁଡ଼ିକୁ ବାହାର କରିବାରେ ସହଜ କରିଥାଏ। କୋଭିଡ଼-19 ପେସେଣ୍ଟକୁ ଯେଉଁ ପ୍ଲାଜମା ଥେରାପିରେ ଟ୍ରିଟମେଣ୍ଟ କରାଯାଏ, ତା'ର ନାମ ହେଲା କନଭାଲସେଣ୍ଟ ପ୍ଲାଜମା ଥେରାପି ବା ସିପିଟି। ଯେଉଁମାନେ କୋଭିଡ଼-19 ରୋଗରୁ ମୁକ୍ତ ହୋଇଛନ୍ତି, ସେମାନଙ୍କ ବ୍ଲଡ଼ରେ ଆଣ୍ଟିବଡି ଡେଭଲପ୍ ହୋଇଥାଏ। ସେହି ଆଣ୍ଟିବଡି ପ୍ରୋଟିନ୍ କରୋନା ଭାଇରସ୍ ସହ ଲଢ଼ିବା ପାଇଁ ଉପଯୁକ୍ତ ଅଟେ। ସେହି ଆଣ୍ଟିବଡି ଯଦି କରୋନା ପେସେଣ୍ଟକୁ ଦିଆଯାଏ, ତାହେଲେ ତାହାର ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଏହାଦ୍ୱାରା ସେ କରୋନାରୁ ମୁକ୍ତ ହୋଇପାରୁଛି। ଆଣ୍ଟିବଡି ଏପରି ଏକ ପ୍ରୋଟିନ୍, ଯେ କି କରୋନା ଭାଇରସକୁ ମାରିଦିଏ ବା ସମ୍ପୂର୍ଣ୍ଣ ନଷ୍ଟ କରିଦିଏ। ସେହି ଆଣ୍ଟିବଡି ଯଦି ପ୍ଲାଜମା ଦ୍ୱାରା କୌଣସି କୋଭିଡ଼ ପେସେଣ୍ଟକୁ ଦିଆଯାଏ, ତେବେ ସେ କରୋନାରୁ ମୁକ୍ତ ହୋଇପାରୁଛି। ଯେହେତୁ ପ୍ଲାଜମା ଥେରାପି ଫଳପ୍ରଦକାରୀ, ତେଣୁ ସରକାର ଅପିଲ କରୁଛନ୍ତି, ଯେଉଁମାନେ କରୋନାରୁ ମୁକ୍ତ ହୋଇଛନ୍ତି, ସେମାନେ ପ୍ଲାଜମା ଦାନ କଲେ ଅନ୍ୟ ରୋଗୀମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ତେଣୁ ଆପଣମାନେ ବି ସହଯୋଗ କରନ୍ତୁ।